ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଧର୍ମର ମାସ କାର୍ତ୍ତିକର ଶେଷ ଦିନ, କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆସନ୍ତୁ ଆରମ୍ଭ କରିବା ଆଜିର ନ୍ୟୁଜ୍ ସ୍କାନ୍। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ଦେଶ ବିଦେଶର ଖବର, କ'ଣ ରହିଛି ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର, କ'ଣ ରହିଛି ମନୋରଞ୍ଜନ ଦୁନିଆଠାରୁ କ୍ରୀଡ଼ା ଦୁନିଆର ଖବର, ତାର ଉପରେ ଏବେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠାର ଯଦି ଆମେ ଦୁଇଟି ବଡ଼ ଖବର ଦେଖିବା, ତେବେ ଦୁର୍ବଳ ବର୍ଗଙ୍କୁ 10% ସଂରକ୍ଷଣ କାୟମ, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ସୁପ୍ରିମକୋର୍ଟରେ ବିଭାଜିତ 3-2 ରାୟ, ସମ୍ବିଧାନ ସଂଶୋଧନ ବଳବତ୍ତର। ଦେଶର ଆର୍ଥିକ ଦୁର୍ବଳ ବର୍ଗ ଇଡବ୍ଲ୍ୟୁଏସ୍ଙ୍କ ନିମନ୍ତେ କେନ୍ଦ୍ର ସରକାର କରିଥିବା 10% ସଂରକ୍ଷଣ ବ୍ୟବସ୍ଥାକୁ ସୁପ୍ରିମକୋର୍ଟ ସୋମବାର କାୟମ ରଖିଛନ୍ତି। ଇଡବ୍ଲ୍ୟୁଏସ୍ ସଂରକ୍ଷଣ ସୁବିଧା ପ୍ରଦାନ ଲାଗି ହୋଇଥିବା 103ତମ ସମ୍ବିଧାନ ସଂଶୋଧନକୁ ସୁପ୍ରିମକୋର୍ଟ ବଳବତ୍ତର ରଖିଛନ୍ତି। ତେବେ ଏହି ସଂରକ୍ଷଣ ସୁବିଧା ସୁପ୍ରିମକୋର୍ଟଙ୍କ ବିଭାଜିତ ରାୟ 3-2 କ୍ରମେ ବଳବତ୍ତର ରହିଛି। ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା, ତେବେ ଦ୍ୱିତୀୟ ବଡ଼ ଖବର ହେଲା ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ସନ୍ଧ୍ୟା 5ଟା 5ରୁ 5ଟା 11 ପର୍ଯ୍ୟନ୍ତ ରହିବ ପୂର୍ଣ୍ଣଗ୍ରାସ। ମେଘମୁକ୍ତ ଆକାଶରେ ରାଜ୍ୟର ସବୁ ଅଞ୍ଚଳରୁ ଦେଖିହେବ। 2025ରେ ପରବର୍ତ୍ତୀ ଚନ୍ଦ୍ରଗ୍ରହଣ, 2027ରେ ସୂର୍ଯ୍ୟପରାଗ। ଗ୍ରହଣ ପାଇଁ ଶ୍ରୀ ବିଗ୍ରହଙ୍କ ଦର୍ଶନ ବନ୍ଦ। ଏବେ ଆସନ୍ତୁ ସମାଜର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ଏବେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠା ସମାଜ, ସେଥିରେ ବଡ଼ ଖବର ଭାବେ ରହିଛି ଖଣି ଦୁର୍ନୀତି ମାମଲାରେ ହେମନ୍ତଙ୍କୁ ଆଶ୍ୱସ୍ତି, ଝାଡ଼ଖଣ୍ଡ ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ ଖାରଜ। ଏହି ଖବରଟି ପ୍ରଥମ ଖବର ଭାବେ ରହିଛି। ସେହିଭଳି ଦ୍ୱିତୀୟ ଖବର ଯଦି ଦେଖିବା, ତେବେ କେରଳ ରାଜ୍ୟପାଳଙ୍କ ସାମ୍ବାଦିକ ସମ୍ମିଳନୀରୁ ଦୁଇ ଚ୍ୟାନେଲ ବାସନ୍ଦ। କାଇରାଲି ନ୍ୟୁଜ୍ ଓ ମିଡିଆ ୱାନ୍ ନାମକ ଦୁଇଟି ଚ୍ୟାନେଲକୁ କୋଚିରେ ଆୟୋଜିତ ତାଙ୍କ ସାମ୍ବାଦିକ ସମ୍ମିଳନୀରୁ ବାସନ୍ଦ କରିଛନ୍ତି କେରଳର ରାଜ୍ୟପାଳ ଆରିଫ ମହମ୍ମଦ ଖାନ। କୋଚିରେ ରାଜ୍ୟପାଳଙ୍କ ସାମ୍ବାଦିକ ସମ୍ମିଳନୀ ଚାଲିଥିଲା ବେଳେ ଏହି ଦୁଇ ଚ୍ୟାନେଲର ପ୍ରତିନିଧି ରାଜନୈତିକ ଦଳର ଏଜେଣ୍ଟ ଭାବେ କାମ କରୁଥିବା ଓ ତାଙ୍କ ବିରୋଧରେ ଅପପ୍ରଚାର ଚଳାଉଥିବା ଦର୍ଶାଇ ରାଜ୍ୟପାଳ ସେମାନଙ୍କୁ ସାମ୍ବାଦିକ ସମ୍ମିଳନୀ ଛାଡ଼ି ଚାଲିଯିବାକୁ କହିଥିଲେ। ଇଏ ହେଲା ଆଜିର ସମାଜର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ଆଜିର ସମ୍ବାଦ, ସମ୍ବାଦର ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠାରେ ବଡ଼ ଖବର ଭାବେ ରହିଛି ପଛୁଆ ବର୍ଗ ପାଇଁ 10% କୋଟା ବୈଧ। ସୁପ୍ରିମକୋର୍ଟଙ୍କର ଯାହା ଗତକାଲିର ରାୟ ଥିଲା, ସେହି ଖବରଟି ପ୍ରକାଶ ପାଇଛି। 5 ଜଣିଆ ସମ୍ବିଧାନ ପୀଠରେ ବିଭାଜିତ ରାୟ, ସପକ୍ଷରେ 3, ବିପକ୍ଷରେ 2 ଜଣ। ଇଏ ରହିଲା ପ୍ରଥମ ପୃଷ୍ଠାର ବଡ଼ ଖବର ଭାବରେ ସ୍ଥାନ ପାଇଛି। ତାପରେ ଯଦି ଦେଖିବା, ପ୍ରଥମ ପୃଷ୍ଠାରେ ଆଉ ଏକ ବଡ଼ ଖବର ସ୍ଥାନ ପାଇଛି, ସାଇବର ରାକ୍ଷସଙ୍କ ଜାଲରେ ଜନତା, ଏହି ଶୀର୍ଷକରେ ଏହି ଖବରଟି ସ୍ଥାନ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ସାଇବର ରାକ୍ଷସଙ୍କ ଜାଲରେ ଜନତା, ମୁହୂର୍ତ୍ତକରେ ଖାଲି କରିଦେଉଛନ୍ତି ଆକାଉଣ୍ଟ। 4 ବର୍ଷରେ ଓଡ଼ିଶାରୁ ଲୁଟିଲେଣି 122 କୋଟି, କାଳ କରୁଛି ସିମ୍ ଜାଲିଆତି, ଏଇଭଳି ଶୀର୍ଷକର ଖବର ପାଇଛି। ସାଇବର ଠକେଇ ସମ୍ପର୍କିତ ଖବରଟି ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି ସମ୍ବାଦର। ଏବେ ଆସନ୍ତୁ ଆମେ ସମ୍ବାଦର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତା ଉପରେ ଏବେ ଆମେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠା, ଦେଶ ବିଦେଶ ପୃଷ୍ଠାରେ ଦୁଇ ତିନୋଟି ଖବର ଉପରେ ଆମେ ନଜର ପକାଇବା। ପ୍ରଥମେ ରହିଛି 2012 ଚାୱଲା ଗଣଦୁଷ୍କର୍ମ ହତ୍ୟା ମାମଲା, ମୃତ୍ୟୁଦଣ୍ଡରେ ଦଣ୍ଡିତ 3 ଦୋଷୀ ଦୋଷମୁକ୍ତ, ଏହି ଶୀର୍ଷକରେ ଖବରଟି ପ୍ରଥମ ଖବର ଭାବେ ସ୍ଥାନ ପାଇଛି। ସେହିଭଳି ବିଶ୍ୱର ଉଚ୍ଚତମ ମହିଳାଙ୍କ ବିମାନ ଯାତ୍ରା ଦ୍ୱିତୀୟ ଖବର ଭାବେ ରହିଛି। ତୃତୀୟ ଖବର ଭାବେ ରହିଛି ବାପାଙ୍କ ନିକଟରୁ କ୍ୟାରିୟର ଆରମ୍ଭ କରିଥିଲି, ପୁଅଙ୍କୁ ଦାୟିତ୍ୱ ଦେଲି। ପ୍ରଧାନ ବିଚାରପତି ୟୁ ଲଳିତଙ୍କର ସୋମବାର ସୁପ୍ରିମକୋର୍ଟରେ ଶେଷ କାର୍ଯ୍ୟଦିବସ ଥିଲା। ଶେଷ କାର୍ଯ୍ୟଦିବସରେ ସେ ସୁପ୍ରିମକୋର୍ଟର ସେରେମୋନିଆଲ ଖଣ୍ଡପୀଠରେ ଶେଷ ଥର ପାଇଁ ବସିଛନ୍ତି। ଏହି ଖଣ୍ଡପୀଠରେ ତାଙ୍କ ସହିତ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଥିଲେ। ଏହି ଅବସରରେ ଜଷ୍ଟିସ୍ ଲଳିତ ତାଙ୍କ ନ୍ୟାୟିକ କ୍ୟାରିୟରର ଏକ ବିରଳ ସଂଯୋଗ ବିଷୟରେ ସୂଚନା ଦେଇଛନ୍ତି। ବିଦାୟୀ ସିଜେଆଇ ୟୁ ଲଳିତ 1980 ଦଶକରେ ସୁପ୍ରିମକୋର୍ଟରେ ଜଣେ ଆଇନଜୀବୀ ଭାବେ ତାଙ୍କ ଯାତ୍ରା ଆରମ୍ଭ କରିଥିଲେ। ତତ୍କାଳୀନ ପ୍ରଧାନ ବିଚାରପତି ୱାଇ ଭି ଚନ୍ଦ୍ରଚୂଡ଼ଙ୍କ ନିକଟରେ ସେ ତାଙ୍କ ପ୍ରଥମ ମାମଲା ପରିଚାଳନା କରି ସୁପ୍ରିମକୋର୍ଟରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଏବଂ କୋର୍ଟ ନମ୍ବର 1ରୁ ତାଙ୍କର ଏହି ଯାତ୍ରା ଆରମ୍ଭ ହୋଇଥିଲା। ଆଜି ସିଜେଆଇ ଲଳିତ ପୂର୍ବତନ ସିଜେଆଇ ୱାଇ ଭି ଚନ୍ଦ୍ରଚୂଡ଼ଙ୍କ ପୁଅ ଡି ୱାଇ ଚନ୍ଦ୍ରଚୂଡ଼ଙ୍କୁ ସିଜେଆଇ ଦାୟିତ୍ୱ ଦେଇ ଅବସର ନେବାକୁ ଯାଉଛନ୍ତି। ଏହା ଏକ ବିରଳ ସଂଯୋଗ ବୋଲି ସିଜେଆଇ ଲଳିତ କହିଛନ୍ତି। ସେହିଭଳି ଗୁଜୁରାଟ ବିଧାନସଭା ନିର୍ବାଚନ 2002ରୁ 2022, ବିଜେପିର ଆସନ କମୁଛି, କଂଗ୍ରେସର ବଢ଼ୁଛି। ଚଳିତ ନିର୍ବାଚନ ବିଜେପି ପାଇଁ ଅଗ୍ନି ପରୀକ୍ଷା, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଇଏ ହେଲା ଆଜିର ସମ୍ବାଦ।
ଏବେ ଆସନ୍ତୁ ନଜର ପକାଇବା ଆଜିର ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଆଜି ଚନ୍ଦ୍ରଗ୍ରହଣ ସନ୍ଧ୍ୟା 6ଟା 19ରେ ସର୍ବମୋକ୍ଷ, ଏହି ଶୀର୍ଷକରେ ପ୍ରଥମେ ଖବର ପ୍ରକାଶ ପାଇଛି। ଏହାପରେ ରହିଛି ଦିନକ ପୂର୍ବରୁ ଅବସର ନେଲେ ସିଜେଆଇ ଜଷ୍ଟିସ୍ ଲଲିତ। ଏହାପରେ ଯଦି ଦେଖିବା ଆଉ ଦୁଇଟି ବଡ଼ ଖବର, ତେବେ ମହଙ୍ଗା ମାଡ଼ରେ ଉପଭୋକ୍ତା ଘାଇଲା, ପେଟ୍ରୋଲକୁ ଟପିବ ସିଏନ୍ଜି କଷଣ। ଦିଲ୍ଲୀ ମୁମ୍ବାଇଠୁ ଓଡ଼ିଶାରେ ସିଏନ୍ଜି ଗ୍ୟାସ୍ ଅଧିକ ମୂଲ୍ୟ, 21 ମାସରେ ବୃଦ୍ଧି 2 ଗୁଣ, 6 ମାସରେ ବଢ଼ିଛି 25 ଟଙ୍କା। 2 ବର୍ଷରେ ପେଟ୍ରୋଲ 19 ଓ ଡିଜେଲ 14 ଟଙ୍କା ମହଙ୍ଗା। ଏହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାରେ। ଏହାପରେ ରହିଛି ଆର୍ଥିକ ଅନଗ୍ରସରଙ୍କ ପାଇଁ 10% ସଂରକ୍ଷଣ କାୟମ, ଏହି ଖବରଟି ମଧ୍ୟ ସକାଳର ପ୍ରଥମ ପୃଷ୍ଠାରେ ରହିଛି। ଏବେ ଆସନ୍ତୁ ଆମେ ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତା ଉପରେ ଏବେ ନଜର ପକାଇବା। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଆର୍ଥିକ ଦୁର୍ବଳଙ୍କ ପାଇଁ ସଂରକ୍ଷଣ କାୟମ, 10% ସଂରକ୍ଷଣ ସମ୍ବିଧାନର ପରିପନ୍ଥୀ ନୁହେଁ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ସେହିଭଳି ସିଜେଆଇ ୟୁ ଲଲିତଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା, ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି, ଏହି ଶୀର୍ଷକରେ ଆଉ ଏକ ଖବର ପ୍ରକାଶ ପାଇଛି। ଅନ୍ୟ ଏକ ଖବର ରହିଛି ସୁପ୍ରିମକୋର୍ଟରୁ ହେମନ୍ତ ସୋରେନଙ୍କୁ ଆଶ୍ୱସ୍ତି, ମାମଲାର ଶୁଣାଣିକୁ ନା। ଉତ୍ତର ଭାରତରେ ଦେବ ଦୀପାବଳି, କାଶୀରେ ଜଳିଲା 10 ଲକ୍ଷ ଦୀପ, ଏହି ଖବର ମଧ୍ୟ ସ୍ଥାନ ପାଇଛି ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠାରେ। ଉତ୍ତର ଭାରତରେ ସୋମବାର ଦେବ ଦୀପାବଳି ପାଳନ କରାଯାଇଛି। ଆଜିର ଦିନରେ ଭଗବାନ ଶିବ ତ୍ରିପୁରାସୁରକୁ ବଦ୍ଧ କରିଥିଲେ ବୋଲି ମାନ୍ୟତା ରହିଛି। ଏହି ଖୁସିରେ ଦେବାଦେବୀ କାଶୀର ଗଙ୍ଗାଘାଟକୁ ଆସି ଅନେକ ଦୀପ ଜଳାଇଥିଲେ। ଏଥିପାଇଁ ଏହାକୁ ଦେବ ଦୀପାବଳି କୁହାଯାଏ। ଏହି ଦିନ ଶ୍ରଦ୍ଧାଳୁ ପବିତ୍ର ନଦୀରେ ସ୍ନାନ କରି ଦୀପଦାନ କରିଥାନ୍ତି, ଦେବତାଙ୍କ ଆଶୀର୍ବାଦ ନେଇଥାନ୍ତି। କାଶୀରେ ଭବ୍ୟ ବିଶ୍ୱନାଥ କରିଡର ଓ ଉଜ୍ଜୈନର ମହାକାଳ ଲୋକ ସମ୍ପ୍ରସାରଣ ପରେ ଏଠାରେ ପ୍ରଥମ ଥର ପାଇଁ ଦେବ ଦୀପାବଳି ପାଳନ କରାଯାଉଛି। ଏହି ଅବସରରେ କାଶୀଘାଟରେ 10 ଲକ୍ଷ ଦୀପ ଜଳାଯାଇଛି। ଇଏ ରହିଲା ଦେଶ ବିଦେଶ ପୃଷ୍ଠା ସକାଳର। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ଟି20 ବିଶ୍ୱକପ୍ ସମ୍ପର୍କିତ ଖବର ହିଁ ରହିଛି। ସୂର୍ଯ୍ୟକୁମାରଙ୍କ ବିନା ସଂଘର୍ଷ କରିବ ଭାରତ, ଏହି ଶୀର୍ଷକରେ ଏକ ଖବର ପ୍ରକାଶ ପାଇଛି। ସେହିଭଳି ଦ୍ୱିତୀୟ ଖବର ଯଦି ଦେଖିବା, କୋହଲି ଅକ୍ଟୋବରର ଶ୍ରେଷ୍ଠ କ୍ରିକେଟର, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। କ୍ରିକେଟର ସର୍ବୋଚ୍ଚ ସଂସ୍ଥା ଆଇସିସି ଗତ ଅକ୍ଟୋବର ମାସ ଲାଗି ଶ୍ରେଷ୍ଠ ପୁରୁଷ କ୍ରିକେଟ ଖେଳାଳିଙ୍କ ନାମ ସୋମବାର ଘୋଷଣା କରିଛି। ଭାରତର ପ୍ରାକ୍ତନ ଅଧିନାୟକ ବିରାଟ କୋହଲି ଏହି ପୁରସ୍କାର ବିଜେତା ହୋଇଛନ୍ତି। ଚଳିତ ଟି20 ବିଶ୍ୱକପ୍ରେ କୋହଲି ଚମତ୍କାର ଫର୍ମରେ ଅଛନ୍ତି। ସେ ଏହି ସମୟ ମଧ୍ୟରେ ପାକିସ୍ତାନ ଓ ନେଦରଲ୍ୟାଣ୍ଡସ ବିପକ୍ଷରେ ଯଥାକ୍ରମେ 82, 62 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ପାକିସ୍ତାନ ବିପକ୍ଷ ଅପରାଜିତ 82 ରନ୍ ସବୁଠାରୁ ଦର୍ଶନୀୟ ରହିଥିଲା। ଦକ୍ଷିଣ ଆଫ୍ରିକାର ଡେଭିଡ୍ ମିଲର ଓ ଜିମ୍ବାୱେର ସିକେନ୍ଦର ରାଜା ଅକ୍ଟୋବର ମାସର ଶ୍ରେଷ୍ଠ ପୁରୁଷ ଖେଳାଳି ଦୌଡ଼ରେ ରହିଥିଲେ। କୋହଲି ତାଙ୍କ କ୍ୟାରିୟରରେ ପ୍ରଥମ ଥର ଲାଗି ଆଇସିସିର ଏହି ସମ୍ମାନଜନକ ପୁରସ୍କାର ଜିତିଛନ୍ତି। ଅପରପକ୍ଷରେ ପାକିସ୍ତାନର ଅଲରାଉଣ୍ଡର ନିଦା ଦାର ଅକ୍ଟୋବର ମାସ ଲାଗି ଆଇସିସିର ଶ୍ରେଷ୍ଠ ମହିଳା କ୍ରିକେଟର ପୁରସ୍କାର ଜିତିଛନ୍ତି। ଇଏ ହେଲା ଆଜିର ସକାଳ। ଏବେ ଆସନ୍ତୁ ଧରିତ୍ରୀ ଉପରେ ଆମେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏକ ଫଟୋ ସ୍ଥାନ ପାଇଛି। ଫଟୋର ଶୀର୍ଷକ ରହିଛି ଆଜିଠୁ ବାଲିଯାତ୍ରା ଏବଂ ଫଟୋର ଯାହା ଶୀର୍ଷକ ରହିଛି, କଟକର ପ୍ରସିଦ୍ଧ ବାଲିଯାତ୍ରା ମଙ୍ଗଳବାରଠାରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହାର ସ୍ଥାୟୀ ତୋରଣ ରଙ୍ଗୀନ ଆଲୋକରେ ଝଲସୁଛି। ସେହିପରି ବାଲିଯାତ୍ରା ତଳ ପଡ଼ିଆରେ ଥିବା ଏକ ଗଛକୁ ଆଲୋକରେ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ଇଏ ହେଉଛି ଧରିତ୍ରୀର ପ୍ରଥମ ପୃଷ୍ଠା। ଏବଂ ଯଦି ଆମେ ଧରିତ୍ରୀର ଦେଖିବା ଆଉ କିଛି ଖବର, ତେବେ ଅନ୍ତହୀନ ସୀମାନ୍ତ ଦୁଃଖ, ଘର ଓଡ଼ିଶା ଝାଡ଼ଖଣ୍ଡ ଭରସା, ଏହି ଶୀର୍ଷକରେ ମଧ୍ୟ ଖବର ପ୍ରକାଶ ପାଇଛି। ସେହିଭଳି ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ 10% କୋଟା କାୟମ, ସଂରକ୍ଷଣ ପ୍ରଦାନରେ ସମ୍ବିଧାନର ଉଲ୍ଲଂଘନ ହେଉନି, ସୁପ୍ରିମକୋର୍ଟଙ୍କର ଯାହା ପ୍ରତିକ୍ରିୟା ତାହା ରହିଛି। ସପକ୍ଷରେ 3, ବିରୋଧରେ 2 ବିଚାରପତି ମତ ରଖିଲେ। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଯାହା ରହିଛି ଧରିତ୍ରୀର, ତା ଉପରେ ଏବେ ନଜର ପକାଇବା। ସେଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି ବିପଦ ଜୋନ୍ରେ ଅଧା ଜନସଂଖ୍ୟା, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା। ସମସ୍ତଙ୍କ ପାଇଁ ଆଗୁଆ ସତର୍କତା, କୋପ୍ 27ରେ କାର୍ଯ୍ୟ ଯୋଜନା ଶୁଭାରମ୍ଭ କଲେ ଗୁଟେରେସ୍, ବ୍ୟୟ ହେବ 3.1 ବିଲିୟନ ଡଲାର। ଇଏ ହେଉଛି ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା। ତେବେ ଟ୍ୱିଟର ଇଣ୍ଡିଆରୁ 90% କର୍ମଚାରୀ ବିଦା। ସୋସିଆଲ ମିଡିଆ ଜାଏଣ୍ଟ କୁହାଯାଉଥିବା ଟ୍ୱିଟରର ମାଲିକାନା ବିଶ୍ୱର ସବୁଠୁ ଧନୀ ଏଲନ୍ ମସ୍କଙ୍କ ହାତକୁ ଚାଲିଯିବା କମ୍ପାନୀ କର୍ମଚାରୀଙ୍କ ପାଇଁ ଏକ ଘୋର ବିପତ୍ତି ଆଣିଦେଇଥିବା କହିବା କୌଣସି କ୍ଷେତ୍ରରେ ଭୁଲ ହେବ ନାହିଁ। ବର୍ତ୍ତମାନ ସୁଦ୍ଧା ଟ୍ୱିଟର ଇଣ୍ଡିଆରୁ 90% କର୍ମଚାରୀଙ୍କୁ କମ୍ପାନୀ ବାହାର କରିସାରିଛି। ଟ୍ୱିଟର ଇଣ୍ଡିଆରେ ଏବେ 12 ଜଣ କର୍ମଚାରୀ ଥିଲାବେଳେ ଏହାର ପ୍ରଡକ୍ଟ ଏବଂ ଇଞ୍ଜିନିୟରିଂ ଟିମ୍ର ପ୍ରାୟ 70% କର୍ମଚାରୀଙ୍କୁ ଛଟେଇ କରାଯାଇଛି।
ପୂର୍ବରୁ କମ୍ପାନୀରେ 200 ଭାରତୀୟ କର୍ମଚାରୀ କାମ କରୁଥିଲେ। ଏହାପରେ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, କାଶ୍ମୀର ଉପତ୍ୟକାରେ ସୋମବାର ତୁଷାରପାତ ହୋଇଛି। ଗୁଲମାର୍ଗର ତାପମାତ୍ରା ବିଯୁକ୍ତ 4.5 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ଇଏ ହେଲା ଆଜିର ଧରିତ୍ରୀ। ଏବେ ଆସନ୍ତୁ ଆମେ ନଜର ପକାଇବା ଆଜିର ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା ଯଦି ଆମେ ଦେଖିବା, ତେବେ ବଡ଼ ଖବର ଭାବେ ସ୍ଥାନ ପାଇଛି, ଜାରି ରହିବ ଆର୍ଥିକ ଦୁର୍ବଳ ବର୍ଗ କୋଟା। ଏହି ଶୀର୍ଷକର ଖବର ସ୍ଥାନ ପାଇଛି। ସଂରକ୍ଷଣ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଇଡବ୍ଲ୍ୟୁଏସ୍ଙ୍କ ପାଇଁ ରହିଛି 10% ସଂରକ୍ଷଣ। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ମିଳିବ ସଂରକ୍ଷଣ। ସଂରକ୍ଷଣ ଅନନ୍ତ କାଳ ଯାଏଁ ନ ରହିବା ଆବଶ୍ୟକ। 5 ଜଣିଆ ପୀଠର 3 ବିଚାରପତି ସହମତ। ଏବଂ କେଉଁମାନେ ଆର୍ଥିକ ପଛୁଆ ବର୍ଗ, ସେ ଶୀର୍ଷକରେ ମଧ୍ୟ ସୂଚନା ଦିଆଯାଇଛି। ସେହିଭଳି ଦିନ 2ଟା 39ରୁ ଚନ୍ଦ୍ରଗ୍ରହଣ, 3ଟା 46ରୁ ପୂର୍ଣ୍ଣଗ୍ରହଣ, 6ଟା 19ରେ ସରିବ। ଭୁବନେଶ୍ୱର, କଟକ, ପୁରୀରେ ପୂର୍ଣ୍ଣଗ୍ରହଣ। ଇଏ ହେଲା ପ୍ରମେୟର ପ୍ରଥମ ପୃଷ୍ଠା। ଏବେ ଆସନ୍ତୁ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ଆମେ ନଜର ପକାଇବା। ଭୁଷୁଡ଼ିଲା ୟୁକ୍ରେନ୍ର ପାୱାର ଗ୍ରିଡ୍। ୟୁକ୍ରେନ୍ ଏବଂ ରୁଷ ଯୁଦ୍ଧ ସମ୍ପର୍କିତ ଖବର ରହିଛି। 45 ଲକ୍ଷ ଲୋକ ବିଜୁଳିରୁ ବଞ୍ଚିତ। ଭିତ୍ତିଭୂମିକୁ ବାରମ୍ବାର ଟାର୍ଗେଟ କରୁଛି ରୁଷ। କିଭ୍କୁ ଶୀଘ୍ର ଖାଲି କରିବେ ସରକାର। ବିଦ୍ୟୁତ ଜଳଯୋଗାଣ ସମ୍ପୂର୍ଣ୍ଣ ଠପ୍ ହେବ। ଖାରସେନ୍ରେ ଏବେ ବ୍ଲାକଆଉଟ୍। ଏବଂ ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା ଦୁନିଆ ପୃଷ୍ଠାରେ, ତେବେ ସମ୍ବିଧାନ ପୀଠରେ ସବୁ ବିଚାରପତିଙ୍କୁ ସୁଯୋଗ ମିଳୁ, ସିଜେଆଇ ଜଷ୍ଟିସ୍ ଲଲିତଙ୍କର ବିଦାୟୀ ଭାଷଣ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା, ଯାହା ଟି20 ବିଶ୍ୱକପ୍ ସମ୍ପର୍କିତ ସ୍ୱତନ୍ତ୍ର ପୃଷ୍ଠା ରହିଛି। 2024 ଟି20 ବିଶ୍ୱକପ୍କୁ 12 ଦଳର ଯୋଗ୍ୟତା, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। 20 ଦଳ ଖେଳିବେ ନବମ ସଂସ୍କରଣ। ୱେଷ୍ଟଇଣ୍ଡିଜ୍, ଆମେରିକା ଆୟୋଜକ ଦଳ। ସେହିଭଳି ଦ୍ୱିତୀୟ ଖବର, ଆଡିଲେଡ୍ରେ ଟିମ୍ ଇଣ୍ଡିଆ। ଦିନକ ପରେ ଆରମ୍ଭ ହେବ ସେମିଫାଇନାଲ ରାଉଣ୍ଡ। ଚତୁର୍ଥ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରିଥିବା ଟିମ୍ ଇଣ୍ଡିଆ ଗୁରୁବାର ଦିନ ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ। ମେଲବର୍ଣ୍ଣରେ ଜିମ୍ବାବୁଏକୁ ପରାସ୍ତ କରି ଭାରତ ସେମିରେ ସ୍ଥାନ ପକ୍କା କରିଥିଲା। ଆଜି ଅର୍ଥାତ୍ ଗତକାଲି ଦଳ ଆଡିଲେଡ୍ରେ ପହଞ୍ଚି ସାରିଛି। ଆସନ୍ତାକାଲି ଅଭ୍ୟାସ ଆରମ୍ଭ କରିବ, ଅର୍ଥାତ୍ ଆଜି ଅଭ୍ୟାସ ଆରମ୍ଭ ହେବ। ଦୁର୍ଦ୍ଧର୍ଷ ବ୍ୟାଟିଂ ପାଇଁ ପରିଚିତ ଇଂଲଣ୍ଡକୁ ଭେଟିବା ପୂର୍ବରୁ ଭାରତୀୟ ଦଳ ଛୋଟମୋଟ ତ୍ରୁଟି ସୁଧାରିବାକୁ ମନସ୍ଥ କରିଛି। ଇଏ ହେଲା କ୍ରୀଡ଼ାଙ୍ଗନ ପୃଷ୍ଠା ବା ଟି20 ବିଶ୍ୱକପ୍ ସମ୍ପର୍କିତ ସ୍ୱତନ୍ତ୍ର ପୃଷ୍ଠା ପ୍ରମେୟର। ତେବେ ଦର୍ଶକ ବନ୍ଧୁ, ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ବଡ଼ ଖବର, କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।